Hello everyone, welcome to Seek and Get's English Grammar Series Practice Set 19. ଏହି ପ୍ରାକ୍ଟିସ୍ ସେଟ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10th English ଗ୍ରାମାରର ଟାଇପ୍ସ ଅଫ୍ ସେଣ୍ଟେନ୍ସର କେତେକ most important questions and answers. So stay with us, let's get started. Question number 1, Nilima has a good memory. Find out the finite verb. ଏଠାରେ ଆମକୁ ଫାଇନାଇଟ୍ ଭର୍ବ ବା ସମାପିକା କ୍ରିୟା କିଏ ତାକୁ ବାଛିବାକୁ ହେବ। ତୁମେ ଲକ୍ଷ୍ୟ କରୁଛ, ଏହି ସେଣ୍ଟେନ୍ସରେ କେବଳ ମାତ୍ର ଗୋଟିଏ ହିଁ ଭର୍ବ ରହିଛି, ସିଏ ହେଉଛି ହ୍ୟାଜ୍, ଯାହାକି ଟେନ୍ସ ବହନ କରିପାରିବ। ତେଣୁ ଏଠାରେ ଆମ ଆନ୍ସର୍ ହେବ has. Next question, don't touch a live wire. What is the type of the sentence? Don't touch the live ୱାଇର୍ର meaning ହେଉଛି ବିଦ୍ୟୁତ ପ୍ରବାହିତ ହେଉଥିବା କୌଣସି ୱାଇର୍କୁ ଟଚ୍ କର ନାହିଁ ବା ସ୍ପର୍ଶ କର ନାହିଁ। ତ ଏହା ଏକ ଉପଦେଶ ଅଟେ, ଏକ ଆଡ଼ଭାଇଜ୍ ଅଟେ। ତେଣୁ ଏଭଳି ସେଣ୍ଟେନ୍ସକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହିବା। Next question, let's move on. What is the type of the sentence? ତ ତୁମେମାନେ ଦେଖୁଛ, ଏଇ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଲେଟ୍ ଲାଗିଛି। ତେଣୁ ଆମେ ଏଇଭଳି ସେଣ୍ଟେନ୍ସ ଗୁଡ଼ାକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଆନ୍ସର୍ ହେଉଛି imperative. Next question, the weather is very fine. Make it exclamatory. এই ସେଣ୍ଟେନ୍ସଟିକୁ ଆମେ ଏକ ବିସ୍ମୟସୂଚକ ବାକ୍ୟରେ ପରିଣତ କରିବା। ତ ଆନ୍ସର୍ କ'ଣ ହେବ? ପ୍ରଥମେ ଆମେ ଏଠାରେ ଲକ୍ଷ୍ୟ କରୁଛେ ଯେ ଭେରି ଫାଇନ୍ ବା ଫାଇନ୍କୁ ଆମେ ଡିଫାଇନ୍ କରୁଛେ ବା ଏଇ ଫାଇନ୍କୁ ହିଁ ଏଇ ସେଣ୍ଟେନ୍ସରେ ଗୁରୁତ୍ୱ ଦେଇକି ନେକ୍ସଟ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି ବା ବିସ୍ମୟସୂଚକ ବାକ୍ୟଟି ବନେଇବା। ସେଥିପାଇଁ ଫାଇନ୍ ହେଉଛି ଏକ ପ୍ରକୃତି ବା ଗୁଣ। ତେଣୁ ଏଠାରେ ଆମେ ହାଉ ଲଗାଇବା। ଯଦି କୌଣସି ନାଉନ୍ ହେଇଥାନ୍ତା, ତାହେଲେ ତା ପୂର୍ବରୁ ଆମେ ହ୍ୱାଟ୍ ଲଗାଇ ପାରିଥାନ୍ତେ। ଓକେ, ତେଣୁ ଏଠି ଆମର ସେଣ୍ଟେନ୍ସଟି ହେବ ହାଉ ଫାଇନ୍। ଓକେ, ଏବଂ ଲାଷ୍ଟରେ ଏଇ ଯେଉଁ ଦ ୱେଦର is, ଏଇଟାକୁ ପୁରା ଲାଷ୍ଟକୁ ଆମେ ସିଫ୍ଟ କରିନେବା। ପୁରା ଲାଷ୍ଟ ରହିବ ଦ ୱେଦର is. ପୁରା ସେଣ୍ଟେନ୍ସଟି ହେଉଛି how fine the weather is. Next question, it is a very beautiful night. Make it exclamatory. ଏହାକୁ ମଧ୍ୟ ଆମକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କରିବାର ଅଛି। ତୁମେ ଲକ୍ଷ୍ୟ କରୁଛ, ଏଠାରେ ବ୍ୟୁଟିଫୁଲ୍ ରହିଛି, ଯାହାକି ଏକ ଆଡ଼ଜେକ୍ଟିଭ୍, ଏବଂ ନାଇଟ୍ ରହିଛି, ଯାହାକି ଏକ ନାଉନ୍। ଏ ଯେଉଁ ବ୍ୟୁଟିଫୁଲ୍ ୱାର୍ଡ଼ଟା ନାଇଟ୍କୁ ଅଧିକ ଏକ୍ଜାଗରେଟ୍ କରୁଛି ବା ତା ବିଷୟରେ ଅଧିକା ଡିଟେଲ୍ ଦେଉଛି। ତ ଏଠାରେ ଆମେ ବ୍ୟୁଟିଫୁଲ୍କୁ ଇମ୍ପୋର୍ଟାନ୍ସ ଦେଇକି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି ବନେଇବା। ଓକେ, ରାତିଟି କେତେ ସୁନ୍ଦର ଦେଖାଯାଉଛି ବା କେତେ ସୁନ୍ଦର। ତ ସେଣ୍ଟେନ୍ସଟି ଏଇଭଳି ହେବ, how beautiful the night is. Okay, ଏଠାରେ ଆମେ ବ୍ୟୁଟିଫୁଲ୍କୁ ଷ୍ଟ୍ରେସ୍ ଦେଇଥିବାରୁ ହାଉ ଲଗେଇଛେ। ଯେହେତୁ ବ୍ୟୁଟିଫୁଲ୍ଟି ଆଡ଼ଜେକ୍ଟିଭ୍, ସେଥିପାଇଁ ହାଉ ଲଗାଯାଇଛି। ଏବଂ ଯଦି ଆମେ, ଯେପରି ମୁଁ ତୁମମାନଙ୍କୁ କହିଲି, ଯଦି ନାଉନ୍ ନେଇଥାନ୍ତେ ତାହେଲେ ପୂର୍ବରୁ ହ୍ୱାଟ୍ ଲଗେଇଥାନ୍ତେ। ତା ସହିତ ଏଠାରେ it is ବଦଳରେ ଆମେ ଦ ନାଇଟ୍ is ଲେଖିଛେ। Next question, she is a very intelligent girl. ଏହାକୁ ମଧ୍ୟ ଆମକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବନାଇବାର ଅଛି। ତ ଏଇ ସେଣ୍ଟେନ୍ସକୁ ନେଇ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବନାଇବା ବେଳେ ଇଣ୍ଟେଲିଜେଣ୍ଟ ଗର୍ଲକୁ ଇମ୍ପୋର୍ଟାନ୍ସ ଦେବା। ଓକେ, ତେଣୁ ଏହା ପୂର୍ବରୁ ଆମେ ହ୍ୱାଟ୍ ଲଗାଇବା ଏବଂ ହ୍ୱାଟ୍ ଲଗେଇ, ଯେହେତୁ ଏଠାରେ ଗର୍ଲ ରହିଛି ନାଉନ୍, ତ ଏଇ ନାଉନ୍କୁ ଆମେ ଇମ୍ପୋର୍ଟାନ୍ସ ଦେଉଛେ, ସେଥିପାଇଁ ହ୍ୱାଟ୍ ଲଗାଇବା ଏବଂ ସେଣ୍ଟେନ୍ସଟି ବନାଇବା। ସେଣ୍ଟେନ୍ସଟି ଠିକ୍ ଏଇଭଳି ହେବ, what a intelligent girl she is. Okay, ଏଇ ଯେଉଁ ସି ଇଜ୍ଟାକୁ ଆମେ ଲାଷ୍ଟକୁ ନେଇକି ପଳେଇ ଆସିଛେ ଏବଂ ଇଣ୍ଟେଲିଜେଣ୍ଟ ଗର୍ଲ ପୂର୍ବରୁ ହ୍ୱାଟ୍ ଏ ଲଗେଇଛେ। Next question, make haste, you will be late. Join the sentences using a coordinating conjunction. ତ ପିଲେ, ଏଇ ପାଠରେ ଆମେ ଅନେକ ଗୁଡ଼ିଏ କୋଅର୍ଡିନେଟିଂ କଞ୍ଜକ୍ସନ୍ ବିଷୟରେ ପଢ଼ିଛେ, ଯେପରି ଏଣ୍ଡ, ବଟ୍, ୟେଟ୍, ଏଭଳି ଅନେକ କୋଅର୍ଡିନେଟିଂ କଞ୍ଜକ୍ସନ୍ ତୁମେ ଜାଣିଛ। କୌଣସି ବି ଗୋଟିଏ କୋଅର୍ଡିନେଟିଂ କଞ୍ଜକ୍ସନ୍କୁ ୟୁଜ୍ କରି ଏଇ ଦୁଇଟା ଯାକ ସେଣ୍ଟେନ୍ସକୁ ଆମେ ଏଠାରେ ଜଏଣ୍ଟ କରିବା। ତ ଏଠାରେ ବେଷ୍ଟ ହେଉଛି ସବୁଠାରୁ ଅର୍ କିମ୍ବା ଅଦରୱାଇଜ୍। ଠିକ୍ ଅଛି, ତ ମେକ୍ ହେଷ୍ଟ ଅର୍ କିମ୍ବା otherwise you will be late. Okay, or ଲଗେଇକି ସେଣ୍ଟେନ୍ସ ବନେଇ ପାରିବ କିମ୍ବା ଅଦରୱାଇଜ୍ ଲଗେଇକି ମଧ୍ୟ ଏ ସେଣ୍ଟେନ୍ସଟି ବନେଇ ପାରିବ। ଦୁଇଟା ଯାକ ଠିକ୍ ରହିବ। Next question, be good, you will be happy. Join the sentences using a coordinating conjunction. ତ ଏଠାରେ ବେଷ୍ଟ ହେବ ସବୁଠାରୁ ଏଣ୍ଡ। ଆମେ ଏଣ୍ଡ ଲଗେଇକି ଏ ଦୁଇଟାକୁ ଜଏଣ୍ଟ କରିଦେଇଛେ। Be good and you will be happy. Next question, he cannot speak English, he cannot speak Hindi. ଏ ଦୁଇଟା ଯାକ ସେଣ୍ଟେନ୍ସକୁ ଆମେ ନେଇଦର ନର୍ ଲଗେଇକି ଜଏଣ୍ଟ କରିବା। ଆନ୍ସର୍ଟି ଠିକ୍ ଏଇଭଳି ହେବ, he can speak neither English nor Hindi. ଏଭଳି କାହିଁକି ହେଲା? ତ ଏଠାରେ ଗୋଟେ ପଏଣ୍ଟ ଧ୍ୟାନ ରଖ। ଏଠାରେ ଦେଇଛି he cannot speak and he cannot speak, ଦୁଇଟା ଯାକ ସେଣ୍ଟେନ୍ସରେ ସେମ୍ ଅଛି। ଓକେ, ନେଇଦର ନର୍ ଆକ୍ଚୁଆଲି ନେଗେଟିଭ୍ ସେନ୍ସକୁ ବୁଝାଉଥିବାରୁ ଆମେ ଏଠାରେ କେନ୍ ଲଗେଇ ଦେଇଛେ ଏବଂ କ୍ୟାନ୍ ଲଗାଇବା ପରେ ଯେଉଁ କ୍ୟାନଟ୍ ଥିଲା, ଏଠୁ ନଟ୍ କାଟି ଦେଇଛେ, କାରଣ ନେଇଦର ଏଠି ଲଗାଇଲେ ସେ ଅଟୋମେଟିକାଲି ଏଠି ନେଗେଟିଭ୍ ସେନ୍ସକୁ ବୁଝେଇବ। ତେଣୁ ଏଠାରେ କେବଳ କ୍ୟାନ୍କୁ ୟୁଜ୍ କରାହେଲା ଏବଂ ଏଇ ନଟ୍ର ଅର୍ଥଟା ବର୍ତ୍ତମାନ ଏଇ ଯେଉଁ ନେଇଦର ନର୍ ଇଏ ଏକ୍ସପ୍ରେସ୍ କରିପାରୁଛି। ଠିକ୍ ଅଛି। ତ ଯେତିକି ପାର୍ଟ କମନ୍ ରହିଛି ଦୁଇଟା ଯାକ ସେଣ୍ଟେନ୍ସରେ, he cannot speak, he cannot speak, ଆକୁ ଆମେ କନଷ୍ଟାଣ୍ଟ ରଖିଦେଲେ, ବଟ୍ କ୍ୟାନଟ୍ ବଦଳରେ କ୍ୟାନ୍ ଲଗାଇଦେଲେ ଏବଂ ଫାଇନାଲି ନେଇଦର ଲଗାଇବା ପରେ ଇଂଲିଶ ଲଗାଇବା ଏବଂ ନର୍ ଲେଖିବା ପରେ ହିନ୍ଦୀ ଲେଖିବା। ଠିକ୍ ଅଛି। ତ ସେଣ୍ଟେନ୍ସଟି ହେଲା he can speak neither English nor Hindi. Next question, she draws pictures neatly, she also paints them beautifully. Use not only but also. Okay, ତ ଏଠାରେ ବି ତୁମେମାନେ ଲକ୍ଷ୍ୟ କରୁଛ, କେବଳ ସି ସି ଏ ଦୁଇଟା ହିଁ, ଏଇ ଯେଉଁ ୱାର୍ଡ଼ଟା ହିଁ କନଷ୍ଟାଣ୍ଟ ରହିଛି, ଦୁଇଟା ଜାଗାରେ କମନ୍ ରହିଛି। ଅଦର ପାର୍ଟ ବାକ୍ୟର ଇଏ ଅଲଗା ଅଲଗା ରହିଛି। ତେଣୁ କେବଳ ସି ଲେଖିବା ପରେ ଆମେ not only but also start କରିଦେବା। ତ she not only draws pictures neatly but also paints them beautifully. ତ ସେଣ୍ଟେନ୍ସ ମେକିଂ ଆମେ କେମିତି କଲେ? ଏ ଦୁଇଟା ଜାଗାରେ ସି ସି ରହିଛି, ଯାହାକି କମନ୍, ସେଥିପାଇଁ ଏଠାରେ ପ୍ରଥମେ ଆମେ ସି ଲେଖିଦେଲେ, ତାପରେ not only use କଲେ, ଆମେ ଏଠାରେ not only ଲେଖିଛେ ଏବଂ ତାପରେ ପ୍ରଥମ ବାକ୍ୟର ରେଷ୍ଟ ପାର୍ଟ ବା ବାକି ରହିଯାଇଥିବା ପାର୍ଟ, ଯାହାକି ଡ୍ରଜ୍ ପିକ୍ଚର୍ସ ନିଟଲି ଏଠି ଲେଖିଲେ, ତାପରେ ବଟ୍ ଅଲସୋ ଲେଖିଲେ ଏବଂ ସେକେଣ୍ଡ ପାର୍ଟର ଯାହା ରେଷ୍ଟ ରହିଯାଇଛି, ଯାହା ବାକି ଅଛି ଅଂଶ, ତାକୁ ଆମେ ଏଠାରେ ୟୁଜ୍ କଲେ, ପେଣ୍ଟସ୍ ଦେମ୍ ବ୍ୟୁଟିଫୁଲି। ଏଇଭଳି ଭାବେ ଆମେ ଏଇ ସେଣ୍ଟେନ୍ସଟିକୁ ମେକିଂ କରିଛେ। He does not drink tea, he does not drink coffee. Use neither nor. Okay, ତ ଏଠାରେ ତୁମେ ଦେଖୁଛ he does not, he does not drink, he does not drink ଦୁଇଟା ଜାଗାରେ କମନ୍ ରହିଛି। ସେଣ୍ଟେନ୍ସଟି ଠିକ୍ ଏଇଭଳି ହେବ। ଆମେ ଡଜ୍ not drink, ତୁମେ ଜାଣିଛ ନଟ୍ର ମିନିଂଟା ଏଠି ବର୍ତ୍ତମାନ ନେଇଦର ନର୍ ଇଏ ଏକ୍ସପ୍ରେସ୍ କରୁଛି, ତେଣୁ ଏଇ ନଟ୍ଟିକୁ ଆମେ ଏଠୁ ଉଠେଇଦେବା। ଓକେ, ଏବଂ ଡଜ୍ଟାକୁ ଉଠେଇକି ଏଇ ଯେଉଁ ଡ୍ରିଙ୍କରେ ଏସ୍ ଲଗେଇଦେବା, ତେଣୁ ଇଏ ହେଇଗଲା ହି ଡ୍ରିଙ୍କସ୍। ଓକେ, ଦୁଇଟା ଯାକ ସେଣ୍ଟେନ୍ସ ପାଇଁ he drinks, he drinks common ହେଲା। ବର୍ତ୍ତମାନ ଟି ପୂର୍ବରୁ ଲଗାଗଲା ନେଇଦର ଏବଂ କଫି ପୂର୍ବରୁ ଲଗାଗଲା ନର୍। ଓକେ, ଟି ପୂର୍ବରୁ ଆମେ ଲଗେଇଛେ ନେଇଦର, କଫି ପୂର୍ବରୁ ଲଗେଇଛେ ନର୍। ତ ପୁରା ସେଣ୍ଟେନ୍ସଟି ହେଉଛି he drinks neither tea nor coffee. Next question, he would go if you asked him. Find out the main clause. ଏଇ ସେଣ୍ଟେନ୍ସରେ ଆମକୁ ମେନ୍ କ୍ଲଜ୍ ଟିକିଏ ବାଛିବାର ଅଛି। ପ୍ରଥମେ ସେଣ୍ଟେନ୍ସର କ୍ଲଜ୍ ଦେଖିନେବା କିଏ କିଏ। ଗୋଟିଏ ହେଉଛି he would go, second କ୍ଲଜ୍ଟି ହେଉଛି if you asked him. ତ ଏଠାରେ if you asked him ଇଏ ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍, ତାହେଲେ ମେନ୍ କ୍ଲଜ୍ ହେଉଛି he would go. Next question, it always pours when it rains. Find out the subordinate clause. ତ ଏଠାରେ ଆମକୁ ସବଅର୍ଡ଼ିନେଟ୍ କ୍ଲଜ୍ କିଏ ବାଛିବାର ଅଛି। ପ୍ରଥମେ ସେଣ୍ଟେନ୍ସରେ କ୍ଲଜ୍ ଗୁଡ଼ିକ ଦେଖିନିଅ। ଗୋଟିଏ ହେଉଛି ଇଟ୍ ଅଲୱେଜ୍ ପୁର୍ସ ଓ ଅନ୍ୟଟି ହେଉଛି when ଇଟ୍ ରେନ୍ସ। ଏଠାରେ WH word ଲାଗିଛି, ଏହା ଏକ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଟେ। ତେଣୁ when ଇଟ୍ ରେନ୍ସ ଇଏ ହେଉଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍, ତ ଇଏ ହିଁ ହେଉଛି ଆମର answer. Next question, we thought that he was a hermit. Underline the subordinate clause. ଏଠାରେ ମଧ୍ୟ ଆମକୁ ସବଅର୍ଡ଼ିନେଟ୍ କ୍ଲଜ୍କୁ ଅଣ୍ଡରଲାଇନ୍ କରିବାର ଅଛି। ଲକ୍ଷ୍ୟ କର, ଏଠାରେ ଦ୍ୟାଟ୍ ଲାଗିଛି ଏବଂ ଦ୍ୟାଟ୍ ପରେ ଅଛି that he was a hermit. ତ ଇଏ ହିଁ ହେଉଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍, ତ ଏଠାରେ ଆମେ ଅଣ୍ଡରଲାଇନ୍ କରିପାରିବା। Next question, I understand how she felt. What type of sentence it is? ତ ଏହା ହେଉଛି ଏକ କମ୍ପ୍ଲେକ୍ସ ସେଣ୍ଟେନ୍ସ। ହାଉ ଲାଗିଛି ତୁମେ ଲକ୍ଷ୍ୟ କରୁଛ। କମ୍ପାଉଣ୍ଡ ସେଣ୍ଟେନ୍ସ ମାନଙ୍କରେ ବେସିକାଲି କୋଅର୍ଡିନେଟିଂ କଞ୍ଜକ୍ସନ୍ ମାନଙ୍କରେ ୟୁଜ୍ କରାଯାଇଥାଏ ଆଣ୍ଡ, ସୋ, ବଟ୍, ୟେଟ୍। ତ ଏଠାରେ WH word ଲାଗିଛି, ମିନ୍ସ ଏହା ହେଉଛି ଏକ complex sentence. Next question, as we drank tea, I talked about India. What type of sentence it is? ଏହା କେଉଁ ପ୍ରକାରର ବାକ୍ୟ? ଏଜ୍ ଲାଗିଛି ଏଠାରେ ଲକ୍ଷ୍ୟ କରୁଛ, ତ ଏହା ଏକ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। Next question, a dog that barks seldom bites. Underline the main clause. That barks ଇଏ ହେଉଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍। ଏଠାରେ ମେନ୍ କ୍ଲଜ୍ଟି କିଏ ହେବ? A dog seldom bites. Okay. Next question, the artist will sing for us, they will dance for us. Use either or. Either or ଲଗାଇ ଏଇ ଦୁଇଟା ଯାକ ସେଣ୍ଟେନ୍ସକୁ ଆମେ କମ୍ବାଇନ୍ କରିବା, ତ ଆନ୍ସର୍ ଠିକ୍ ଏଇଭଳି ହେବ। The artist ଆଉ ଦେ ଏ ଦୁଇଟା ଯାକ ସେମ୍ ଥିଙ୍ଗ, ତେଣୁ ଆ ପାଇଁ ଆମେ ଏଠାରେ ଦ ଆର୍ଟିଷ୍ଟ ୟୁଜ୍ କରିଛେ। ଦୁଇଟା ଯାକରେ will ରହିଛି, ତେଣୁ ୱିଲ୍ ହେଉଛି କମନ୍ ୱାର୍ଡ଼, ଯାହାକି ଏଠାରେ ଲେଖାଯାଇଛି। ଏବଂ ତାପରେ ଏଠାରେ ଯେଉଁ ରେଷ୍ଟ ପାର୍ଟ ରହିଛି, ଯେପରି ସେଣ୍ଟେନ୍ସ ୱାନ୍ରେ "sing for us", "dance for us", ଏ ଦୁଇଟା ଯାକର ଲାଷ୍ଟରେ ମଧ୍ୟ for us, for us common ରହିଛି। କିନ୍ତୁ କେବଳ ସିଙ୍ଗ ଆଉ ଡ୍ୟାନ୍ସ ଏ ଦୁଇଟା ୱାର୍ଡ଼ ହିଁ ଅଲଗା ଅଲଗା ଅଛି। ତେଣୁ ସିଙ୍ଗ ପୂର୍ବରୁ ଆମେ ଏଇଦର ଲଗାଇବା ଏବଂ ଡ୍ୟାନ୍ସ ପୂର୍ବରୁ ଅର୍ ଲଗାଇବା ଏବଂ ପରିଶେଷରେ ଫର୍ ଅଜ୍ ଲଗାଇଦେବା। ଓକେ, ତ ତୁମେ କହିପାରିବ ଯେ ଦ ଆର୍ଟିଷ୍ଟ will ଏବଂ ଲାଷ୍ଟରେ ଅଛି ଫର୍ ଅଜ୍, ଏତିକି ହେଉଛି କମନ୍ ୱାର୍ଡ଼, ସେଥିପାଇଁ ଏତିକି ଲେଖି ଦିଆଯାଇଛି। ସିଙ୍ଗ ପୂର୍ବରୁ ଏଇଦର ଲାଗିଛି ଏବଂ ଡ୍ୟାନ୍ସ ପୂର୍ବରୁ ଅର୍ ଲାଗିଛି। Next question, how stupid he is, what type of sentence it is? ଏଠାରେ ତୁମେ ଲକ୍ଷ୍ୟ କରିପାରୁଛ, ଏକ ଆଷ୍ଟୋନିସ୍ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ଦିଆଯାଇଛି। ଏଥିରୁ ହିଁ ଆମେ ଜାଣିପାରୁଛେ ଏହା ହେଉଛି ଏକ exclamatory sentence. Next question, Mr. Das is a teacher, what is the pattern of the sentence? ପାଟର୍ନର ଅର୍ଥ କ'ଣ ଯେ ସେଣ୍ଟେନ୍ସରେ ସବଜେକ୍ଟ ଅଛି କି, ଯଦି ଅଛି ତାପରେ କ'ଣ ଅଛି, ଭର୍ବ ଅଛି କି, କିମ୍ବା ସେଥିରେ କମ୍ପ୍ଲିମେଣ୍ଟ କିମ୍ବା ଆଡ଼ଜଙ୍କ୍ଟ କିମ୍ବା ଅବଜେକ୍ଟ ଆଉ କ'ଣ ଲାଗିଛି। ତ ଏଇଟାକୁ ଆମେ କହୁଛେ ଷ୍ଟ୍ରକ୍ଚର ବା ପାଟର୍ନ। ତ ଏଠାରେ କ'ଣ ଅଛି ଲକ୍ଷ୍ୟ କର। ମିଷ୍ଟର ଦାସ ଇଏ ହେଉଛି ଆମର ସବଜେକ୍ଟ, is ହେଉଛି ଭର୍ବ ଏବଂ ଯଦି ମିଷ୍ଟର ଦାସ is କହିକି ଡଟ୍ ଡଟ୍ କରିକି ଛାଡ଼ିଦେବା, ତାହେଲେ ସେଣ୍ଟେନ୍ସ ମିନିଂଲେସ୍ ହେଇଯିବ। ତେଣୁ ଏ ଟିଚର ହେଉଛି ଏଠାରେ କମ୍ପ୍ଲିମେଣ୍ଟ। ତେଣୁ ଆମେ କହିବା ଆର ପାଟର୍ନଟି ବା ଷ୍ଟ୍ରକ୍ଚରଟି ହେଉଛି subject plus verb plus complement. Hope you understand the lesson clearly. If this was interesting, please hit a like, leave a comment, share with your friends. Thanks for watching. Have a good day.